Jay Jagannath. Utkal Dance and Research Academy ନିବେଦିତ କୁମାର ଉତ୍ସବର ଅଷ୍ଟାଦଶ ସଂସ୍କରଣର ଦ୍ୱିତୀୟ ସନ୍ଧ୍ୟାରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଗତକାଲିର ପ୍ରଥମ ସନ୍ଧ୍ୟାର ବିପୁଳ ସଫଳତା ପରେ ପରେ ଆପଣମାନଙ୍କର ସହଯୋଗ ପାଇଁ ଆମେ ସାଧୁବାଦ ଦେଇ ଦ୍ୱିତୀୟ ସନ୍ଧ୍ୟାର ଏ ସମାବେଶରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ବରେଣ୍ୟ ଅତିଥି ଭାବରେ ଆମ ସହିତ ଉପସ୍ଥିତ ରହିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଉଡ୍ର ଅନୁଷ୍ଠାନର ପୃଷ୍ଠପୋଷକ ମାର୍ଗଦର୍ଶକ ମାନନୀୟ ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ। ଆମ ସହିତ ଉପସ୍ଥିତ ରହିଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ତଥା ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ ନିର୍ବାହୀ ମାନନୀୟ ଡକ୍ଟର ସଙ୍ଗୀତା ଗୋସାଇଁ ମହୋଦୟ। ଆମ ସହିତ ଉପସ୍ଥିତ ରହିଛନ୍ତି District Institute for Education and Training ଖଲିକୋଟର ଅଧ୍ୟକ୍ଷା ତଥା ଜଣେ ଜଣାଶୁଣା ଓଡ଼ିଶୀ ନୃତ୍ୟଶିଳ୍ପୀ ନୃତ୍ୟାଙ୍ଗନା ମାନନୀୟ ଡକ୍ଟର ଆହୁତି ବରାଳ ମହୋଦୟ। ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ତଥା ଏ ଉଡ୍ର ଅନୁଷ୍ଠାନର ମାର୍ଗଦର୍ଶକ ଏବଂ ସଭାପତି ମାନନୀୟ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ମହୋଦୟ, ସଂସ୍କୃତି ପୁରୁଷ। ସମସ୍ତ ଅତିଥିଙ୍କୁ ଆମେ ସ୍ୱାଗତ କରିବୁ ଏବଂ ଅନୁରୋଧ କରିବୁ ଲୋପାମୁଦ୍ରା ତ୍ରିପାଠୀ, ୟୁନିସେଫର ବରିଷ୍ଠ ଅଧିକାରୀ, ସେ ଉପସଭାପତି ଭାବେ ଉଡ୍ର ଅନୁଷ୍ଠାନକୁ ମଧ୍ୟ ପ୍ରେରଣା ଦେଇ ଆସିଛନ୍ତି। ସମସ୍ତ ଅତିଥିଙ୍କୁ ମଞ୍ଚକୁ ପାଛୋଟି ନେଇ ଆସିବା ପାଇଁ ମୁଁ ଅନୁରୋଧ କରିବି ଶୁଭଲକ୍ଷ୍ମୀ ପାଢ଼ୀଙ୍କୁ। ଏବଂ ଏ ନଭସଞ୍ଚାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଆମ ସହିତ ସଂଯୁକ୍ତ ହୋଇଥିବାରୁ ଆମେ ଆପଣମାନଙ୍କୁ ସାଧୁବାଦ ଦେଉଛୁ। ସମସ୍ତ ଅତିଥିଙ୍କୁ ଆମ ସହିତ ସଂଯୁକ୍ତ ହେବା ପାଇଁ ଆମେ ନିବେଦନ କରୁଛୁ ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏ ଦ୍ୱିତୀୟ ସନ୍ଧ୍ୟାର ଆନୁଷ୍ଠାନିକ ଶୁଭାରମ୍ଭ କରିବା ପାଇଁ ନିବେଦନ କରୁଛୁ। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କୁମାର ଉତ୍ସବ 2021, ଯାହାକି ଅଷ୍ଟାଦଶ ସଂସ୍କରଣକୁ ପ୍ରତ୍ୟକ୍ଷ କରୁଛି, ତାର ଦ୍ୱିତୀୟ ସନ୍ଧ୍ୟାର ଆନୁଷ୍ଠାନିକ ଶୁଭାରମ୍ଭ କରିଥିବା ବରେଣ୍ୟ ଅତିଥିଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ଶ୍ରଦ୍ଧାର ସ୍ତବକ ପୁଷ୍ପଚାରା ଭେଟି ଦେଇ ଆମର ସମ୍ମାନ ନିବେଦନ କରୁଛୁ ବରେଣ୍ୟ ଅତିଥିଙ୍କ ନିକଟରେ। ଅନୁରୋଧ କରିବୁ ଶୁଭଲକ୍ଷ୍ମୀ ପାଢ଼ୀଙ୍କୁ, ବରେଣ୍ୟ ଅତିଥିଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରିବେ ପୁଷ୍ପଚାରା ପ୍ରଦାନ ପୂର୍ବକ। ଆଜି ସନ୍ଧ୍ୟାର ସମ୍ମାନାସ୍ପଦ ଅତିଥିବୃନ୍ଦଙ୍କୁ ଆମେ ଅଭିନନ୍ଦନ ଜଣାଇବା ପରେ ପରେ ଆମେ ମାର୍ଗଦର୍ଶନ ଲାଭ କରିବୁ ଆମ ସମସ୍ତଙ୍କର ପ୍ରେରଣାର ଯିଏ ଆଧାର ମାନନୀୟ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ମହୋଦୟ, ସଭାପତି ଭାବରେ ନୁହେଁ ବରଂ ଶୁଭେଚ୍ଛୁ ଭାବରେ ଏବଂ ସହଦେବ ପାଢ଼ୀଙ୍କର ଅବର୍ତ୍ତମାନରେ ଯିଏ ଆମ ସମସ୍ତଙ୍କୁ, ବିଶେଷ ଭାବରେ ଉଡ୍ର ଅନୁଷ୍ଠାନକୁ ସବୁବେଳେ ସଠିକ ରାସ୍ତାରେ ପରିଚାଳିତ ହୋଇ କଳା ସଂସ୍କୃତିର ପ୍ରଖ୍ୟାପନ ପାଇଁ ପ୍ରେରଣା ଦେଇ ଆସିଛନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରିବୁ ଅଗ୍ରକଥନ ପାଇଁ।
ଅଷ୍ଟାଦଶ କୁମାର ଉତ୍ସବର ଦ୍ୱିତୀୟ ଦିବସର ସମ୍ମାନୀୟ ମୁଖ୍ୟ ଅତିଥି ଡକ୍ଟର ସଙ୍ଗୀତା ଗୋସାଇଁ ମହୋଦୟ, ଆହୁତି ବରାଳ ମହୋଦୟ, ଲୋପାମୁଦ୍ରା ତ୍ରିପାଠୀ ମହୋଦୟ ଏବଂ ଆମ ଅନୁଷ୍ଠାନର ମାର୍ଗଦର୍ଶକ, ଫାଉଣ୍ଡର ମେମ୍ବର ଏବଂ ଓଡ଼ିଶାର ପୂର୍ବତନ ଶିକ୍ଷା ସଂସ୍କୃତି ମନ୍ତ୍ରୀ ଏବଂ ଆମର ପ୍ରିୟ ଏ ଅନୁଷ୍ଠାନର ପ୍ରିୟ ସଦସ୍ୟ ଶ୍ରୀଯୁକ୍ତ ରାଉତ ମହୋଦୟ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆଜି ଏ ଅନୁଷ୍ଠାନର କୁମାର ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ଏହି ଦ୍ୱିତୀୟ ସନ୍ଧ୍ୟାରେ ମୁଁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏହି ଅନୁଷ୍ଠାନ ସମ୍ପର୍କରେ କ୍ଷୁଦ୍ର ସଂକ୍ଷେପରେ କିଛି କହୁଛି। ଏହି କ୍ଷୁଦ୍ର ଅନୁଷ୍ଠାନଟି 1994 ମସିହାରେ ଗୁରୁ ସହଦେବ ପାଢ଼ୀ ପ୍ରତିଷ୍ଠା କରିଥିଲେ, ଯେଉଁଥିରେ ଫାଉଣ୍ଡର ମେମ୍ବର ଶ୍ରୀଯୁକ୍ତ ରାଉତ ଏବଂ ଅନ୍ୟ କେତେଜଣ ମଧ୍ୟ ଥିଲେ। ସେଇ ଦିନରୁ ଏହି ଅନୁଷ୍ଠାନ କୁମାର ଉତ୍ସବ କରି ଆସୁ, ପ୍ରତ୍ୟେକ ବର୍ଷ କୁମାର ଉତ୍ସବ ଦିନ, କୁମାର ପୂର୍ଣ୍ଣିମା ଦିନ କୁମାର ଉତ୍ସବକୁ ପାଳନ କରି ଆସୁଥିଲା। ଏ ବର୍ଷ ଆମେ ଅନୁଷ୍ଠାନ ଏ ବର୍ଷ ପ୍ରସିଦ୍ଧ ବୀଣାବାଦକ ଡକ୍ଟର କେ ରାମାରାଓଙ୍କୁ ଏହି ସମ୍ମାନରେ ସମ୍ମାନିତ କରି ଆମେ ନିଜେ ଏ ଅନୁଷ୍ଠାନ ଗର୍ବ ଅନୁଭବ କରୁଛି ଏବଂ ଅନୁଷ୍ଠାନର ଛାତ୍ରଛାତ୍ରୀ ମାନେ ବହୁ ସଂଖ୍ୟାରେ ଆଜି ଆସିଛନ୍ତି। ସେମାନେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି ଜଣେ ଏହିପରି କଳାକାର ଯେ କର୍ଣ୍ଣାଟକୀ ବୀଣା ବାଦ୍ୟରେ ଓଡ଼ିଶାରେ ବା ଓଡ଼ିଶା ବାହାରେ ଖ୍ୟାତି ଅର୍ଜନ କରିଛନ୍ତି। ସେମାନଙ୍କୁ ଏହି ସମ୍ମାନ ଦେଇକରି ଆମେ ଅନୁଷ୍ଠାନ ନିଜକୁ ଗର୍ବିତ ମନେ କରୁଛି। ମୁଁ ଆଉ ବିଶେଷ କିଛି କହିବାର ନାହିଁ। ମୁଁ ଆପଣମାନ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି ଏବଂ ଆଜି ଏ ଅନୁଷ୍ଠାନକୁ ଡକ୍ଟର ସଙ୍ଗୀତା ଗୋସାଇ ଆସିଛନ୍ତି, ବରାଳ ଆସିଛନ୍ତି ଏବଂ ଶ୍ରୀଯୁକ୍ତ ରାଉତ ତ ଆମର ଅନୁଷ୍ଠାନର ଉପଦେଷ୍ଟା, ସବୁକିଛି, ସେ ଆସିଛନ୍ତି। ଲୋପାମୁଦ୍ରା ଏ ଅନୁଷ୍ଠାନର ଛାତ୍ରୀ, ସେ ଆସିଛନ୍ତି। ଏ ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛି।
କୃତଜ୍ଞତା ନିବେଦନ କରିବୁ ମାନନୀୟ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ମହୋଦୟଙ୍କ ନିକଟରେ। ଆଜିର ସମ୍ମାନନୀୟ ଅତିଥି ଭାବେ ଡକ୍ଟର ଆହୁତି ବରାଳଙ୍କର ଉପସ୍ଥିତି ରହିଛି। ସେ ଅତିଥି ବୋଲି କହିଲେ ବୋଧହୁଏ ତାଙ୍କ ପରିଚୟକୁ ଆମେ ଏକ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ସୀମିତ କରିଦେବା, କାରଣ ଉଡ୍ର ଅନୁଷ୍ଠାନ ସହିତ ସେ ମୂଳରୁ ସମ୍ପୃକ୍ତ ହୋଇ ଆସିଛନ୍ତି ଏବଂ ଶିକ୍ଷା ସଂସ୍କୃତି ପରିମଣ୍ଡଳର ଜଣେ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଭାବେ ସମ୍ପ୍ରତି ଯେ ଡାଏଟ୍ ଖଲିକୋଟରେ ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ ଏବଂ ତା ଭିତରେ ମଧ୍ୟ ନୃତ୍ୟ ସାଧନାରେ ସେ ସତତ ନିମଗ୍ନା, ମାନନୀୟ ଡକ୍ଟର ଆହୁତି ବରାଳ ମହୋଦୟଙ୍କୁ ନିବେଦନ କରିବୁ ତାଙ୍କର ଶୁଭେଚ୍ଛା ରଖିବା ପାଇଁ।
ସମ୍ମାନାସ୍ପଦ ମଉସା, ଯଦିଓ ସଭାପତି ଏ ଅନୁଷ୍ଠାନର, ମଉସାଙ୍କ ଛଡ଼ା ତାଙ୍କ ନାଁ ଧରିବା ସମ୍ଭବ ନୁହେଁ ମୋ ପକ୍ଷେ। ଏ ଅନୁଷ୍ଠାନର ଉପଦେଷ୍ଟା ରାଉତ ମହୋଦୟ, ଆଜିକାର ଅତିଥି ସଙ୍ଗୀତା ଗୋସାଇ ମ୍ୟାଡ଼ାମ୍, ଆଉ ଡାକ ନାଁରେ କହିବି, ପୁରା ଲୋପାମୁଦ୍ରା କହିବା ଭାରି କଷ୍ଟ ମୋତେ, ତେବେ ଲୋପାମୁଦ୍ରା ମ୍ୟାଡ଼ାମ୍ ଏବଂ ଆମ ସହିତ ମଞ୍ଚରେ ଆସୀନ ମୃତ୍ୟୁଞ୍ଜୟ ବାବୁ। ଏଇଠି ଠିଆ ହେଲା ବେଳେ ଲାଗୁଛି ଗୋଟେ ପୁନର୍ଜନ୍ମ ପାଇଗଲି। ମୁଁ ମୋର ଅଭିଜ୍ଞତା କହୁଛି, ଯେତେବେଳେ 1994 ମସିହାରେ ଏ ଅନୁଷ୍ଠାନ ଖୋଲିଥିଲେ ସହଦେବ ଭାଇ, ସେ ମୋର ସାଙ୍ଗ, ମୋ ବଡ଼ ଭାଇ, ମୋର ଗୁରୁ, ମୋ ସହିତ ନାଚିଥିବା ଲୋକ ମଧ୍ୟ। ଆମେ ବହୁତ ପିଲାଦିନୁ ମୁଁ ତାଙ୍କ ସହିତ ଜଡ଼ିତ, ସମ୍ପୃକ୍ତ, ସାଙ୍ଗଠୁ ବଳକା କହିଲେ ଚଳେ। 94 ମସିହା ବେଳକୁ ମୁଁ ଦୁର୍ଗାଚରଣ ରଣବୀର ସାର୍ଙ୍କ ପାଖରେ ଶିଖୁଥିଲି। କୌଣସି କାରଣବଶତଃ ପାରିବାରିକ, ସାଂସାରିକ ଆଉ ଚାକିରିର ବ୍ୟସ୍ତତା ଭିତରେ ରହିକିରି ମୁଁ ଆଉ ତାଙ୍କ ପାଖେ ଯାଇକିରି ଶିଖିବା ସମ୍ଭବ ହେଇନଥିଲା। ତ ପ୍ରାୟ ଏ ନାଚର ସ୍ରୋତରୁ, ଓଡ଼ିଶୀ ନୃତ୍ୟର ସ୍ରୋତରୁ ଅଲଗା ହେଇ ଚାକିରିରେ ନିମଗ୍ନ ରହିଥିଲି। ଦିନେ ହଠାତ୍ ସନ୍ଧ୍ୟାବେଳେ ଉଡ୍ରର ପରିସର ପାଖ ରାସ୍ତାରେ ମୁଁ ବନଦୁର୍ଗା ମନ୍ଦିର ସେ ପାଖରେ ମୁଁ ଫେରୁଛି ଅଫିସରୁ, ଏପଟୁ ମୋ ସାମ୍ନା ପଟୁ ଆସିଥିଲେ ସହଦେବ ପାଢ଼ୀ ଭାଇ। ସହଦେବ ଭାଇ ମୋତେ ଦେଖିକି, ଅନ୍ଧାର ଅନ୍ଧାର ହେଇଯାଇଥିଲା ସେତେବେଳକୁ, ସେ ମୋତେ ଦେଖି ସ୍କୁଟରଟା ବୁଲେଇ ମୋ ପଛେ ପଛେ ଆସିଲା। ମୁଁ ଭାବୁଛି କିଏ ସେ ଗୋଟେ ମୋ ପଛେ ପଛେ ଆସୁଛି। ମୁଁ ଡରି ଡରି ରାସ୍ତା କଡ଼କୁ ଯାଉଛି, ସେ ମୋତେ ଗୋଡ଼େଇ ଗୋଡ଼େଇ ଆସିଛି। କେତେ ସମୟ ପରେ କହିଲା, କ'ଣ ରେ ଚିହ୍ନି ପାରୁନୁ, ଠିଆ ହ। ଏତେ ଜୋରେ କହିଲା ଯେ ମୁଁ ତା ସ୍ୱର ଶୁଣି ଠିଆ ହେଇପଡ଼ିଲି। ତମେ କ'ଣ ଏମିତି ଗୋଡ଼େଇକି ପଛରେ ଆସୁଥିଲ, ଡାକିଥାନ୍ତ ନା, ମୁଁ ଦେଖୁଥିଲି ତ ଜାଣିପାରୁଛୁ କି ନାହିଁ, ତୁ ଜାଣିପାରୁନୁ ଆଉ ଭୁଲିଗଲୁଣୁ, ତେବେ କୁଆଡ଼େ ଯାଉଛୁ? ମୁଁ କହିଲି ଘର ଏଇଠି ପାଖରେ ଅଛି, ମୁଁ ସ୍କୁଲକୁ ଆସେ ଚୁପକିରି। ସେଦିନ ଥିଲା ଗୁରୁବାର। କହିଲେ ଆଉ 3 ଦିନ ପରେ ରବିବାର, ସକାଳ 7ଟା ବେଳୁ ଆସି ଠିଆ ହେଇଥିବୁ, ନହେଲେ ନାହିଁ ଘରେ ପହଞ୍ଚିବି। ମୁଁ କାଲେଇକି ଟିକେ ରହିଯାଇଥିଲି। ସକାଳ 7ଟା 10 ବାଜିଲାକୁ ମୋ ଘରେ ଯାଇ ବେଲ୍ ମାରିଲା, ଉଠିକି ଚାଲେ ଚାଲେ, ଆଉ ତୋତେ ନାଚିବାକୁ ପଡ଼ିବ, ମୁଁ ଛାଡ଼ିବିନି ତୋତେ, ସେମିତିଆ ସେମିତି ଆସିବୁ। ସେବେଠୁ ମୁଁ ଏ ସଂସ୍ଥା ସହିତ ଜଡ଼ିତ ଅଛି, ସମ୍ପୃକ୍ତ ଅଛି, ଦୁଃଖରେ ସୁଖରେ ଭଲରେ ମନ୍ଦରେ ରହିବି ମଧ୍ୟ, ବଞ୍ଚିଥିବା ଯାଏ, ଜୀବନ ଥିବା ଯାଏ ଏ ସଂସ୍ଥା ସହିତ ଜଡ଼ିତ ରହିବି। ଆଜି ଏ ଅଷ୍ଟାଦଶ କୁମାର ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ କେବଳ ଉଡ୍ର ପାଇଁ ଏତିକି କହିବି, ଏ ସଂସ୍ଥା ଉପରକୁ ଉଠୁ, ଉନ୍ନତି କରୁ, ଉଚ୍ଚରୁ ଉଚ୍ଚକୁ ଆହୁରି ଉଚ୍ଚକୁ ଯାଉ। ଜୁଲି ଏ ମଙ୍ଗ ଏବେ ଧରିଛି, ତାର ମଙ୍ଗ ଧରିବା ସେମିତି ଟାଣ ହେଇ ରହିଥାଉ, ଆଉ ସବୁବେଳ ପାଇଁ ସେ ମନ ଟାଣ କରି ଏ ସଂସ୍ଥାକୁ ଚଳେଇ ନେଉ। ଆମେମାନେ ଅଛୁ ସାଙ୍ଗରେ ସବୁବେଳେ ସର୍ବଦା। ଆଜି ପାଇଁ ଏତିକି।
ଉଡ୍ର ଅନୁଷ୍ଠାନର ସୁଖ ଏବଂ ଦୁଃଖର ସହଭାଗିନୀ ମାନନୀୟ ଡକ୍ଟର ଆହୁତି ବରାଳ ମହୋଦୟଙ୍କର ଏ ଅନ୍ତର ଖୋଲା ବକ୍ତବ୍ୟ ଆମ ସମସ୍ତଙ୍କୁ ତାଙ୍କ ସହିତ ଏ ଅନୁଷ୍ଠାନ କିଭଳି ଭାବରେ ସମ୍ପର୍କିତ ସେ ସମ୍ପର୍କରେ ବିଶେଷ ଧାରଣା ପ୍ରଦାନ କରିଛି। ଆମେ କୃତଜ୍ଞତା ଅର୍ପଣ କରିବୁ ଏବଂ ଆଶା ରଖିବୁ ତାଙ୍କର ଏ ସମ୍ପର୍କ ଅତୁଟ ରହୁ ଶେଷ ପର୍ଯ୍ୟନ୍ତ। ଆମ ଗହଣରେ ଉପସ୍ଥିତ ରହିଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ ଆମ ଅନୁଷ୍ଠାନର, ଉଡ୍ର ଅନୁଷ୍ଠାନର ଯିଏ ହେଉଛନ୍ତି ଉପଦେଷ୍ଟା, ଯିଏ ପ୍ରତିଷ୍ଠାତା ସଭ୍ୟ ଏବଂ ସବୁ ସମୟରେ ଯିଏ ଆମକୁ ଠିକ୍ ବାଟ ଦେଖାଇ ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ସବୁବେଳେ ଉତ୍ସାହ ଏବଂ ଉଦ୍ଦୀପନା ଭରି ଦେଇଛନ୍ତି, ମାନନୀୟ ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ। ଶରତ ଆକାଶର ନିର୍ମଳ ବ୍ୟକ୍ତିତ୍ୱ, ସେଇ ନିର୍ମଳ ଚେତନା ଭିତରେ ତାଙ୍କର ବ୍ୟକ୍ତିତ୍ୱର ଯେଉଁ ସ୍ୱତନ୍ତ୍ର ରହିଛି ସମ୍ପର୍କ, ତାକୁ ନେଇ ସବୁବେଳେ ମନ ଖୋଲି ସେ ନିଜର ଆବେଗକୁ ବ୍ୟକ୍ତ କରିଛନ୍ତି ଏବଂ ଏ ଅନୁଷ୍ଠାନକୁ ବିଭିନ୍ନ ସମୟରେ ପୃଷ୍ଠପୋଷକତା ଏବଂ ସହଯୋଗ ଦେଇ ଆଗକୁ ବଢ଼ିବା ପାଇଁ ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି, ଅନୁଷ୍ଠାନକୁ ଆଗେଇ ନେବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଅନୁରୋଧ କରିବୁ ମାନନୀୟ ଶ୍ରୀଯୁକ୍ତ ରାଉତ ମହୋଦୟଙ୍କୁ ତାଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଦେବା ପାଇଁ।
ଅନୁଷ୍ଠାନର ସଭାପତି ବରିଷ୍ଠ ପୋଲିସ ପ୍ରଶାସକ, ଅବସରପ୍ରାପ୍ତ ବରିଷ୍ଠ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ମହୋଦୟ, ସଭାର ସଂଯୋଜକ ମହୋଦୟ, ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଡକ୍ଟର ଗୋସାଇଁ ମହୋଦୟ, ଶ୍ରୀମତୀ ବରାଳ ମହୋଦୟା, ଶ୍ରୀମତୀ ଲୋପାମୁଦ୍ରା ତ୍ରିପାଠୀ ମହୋଦୟା ଏବଂ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଯେ ଆଜି 18 ବର୍ଷରେ ପଦାର୍ପଣ କଲା କୁମାର ଉତ୍ସବ ପାଳନର ଯେଉଁ ପରମ୍ପରା ଓଡ଼ିଶା ଉତ୍କଳ ଡ୍ୟାନ୍ସ ରିସର୍ଚ୍ଚ ଏକାଡେମୀ ରଖି ଆସିଛି ରାଜଧାନୀରେ, ଆଜି 18 ବର୍ଷରେ ପଦାର୍ପଣ କଲା। ଉଡ୍ର ଗୋଟେ ଏଭଳି ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ତା ନିଜର ସାମର୍ଥ୍ୟ ଏବଂ ପରିସର ବୃଦ୍ଧି କରିବାରେ ଲାଗିଛି। ବଟ ଭାଇନା କହୁଥିଲେ, 1994 ମସିହାରେ ଅନୁଷ୍ଠାନ ଆରମ୍ଭ କରାଯାଇଥିଲା। ଯେତେବେଳେ ଆରମ୍ଭ କରାଯାଇଥିଲା ମୁଁ ସମ୍ପୃକ୍ତ ଅଛି ଏବଂ ଆଜି ପର୍ଯ୍ୟନ୍ତ ଏଭଳି କୌଣସି କାର୍ଯ୍ୟକ୍ରମ ନାହିଁ ଯେଉଁ କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ନ ରହିଛି ବା ମୋର ଯୋଗଦାନ ସହଯୋଗ ନ ରହିଛି। ତେଣୁ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇକି ଅନୁଷ୍ଠାନର ପରିଚୟ ବଢ଼େ, ଗର୍ବ ଏବଂ ଗୌରବ ବୃଦ୍ଧି ହେଇଥାଏ। ଆଜି ସେଇଭଳି ଗୋଟେ ଅଛି। ଆମେ ତ ପଢ଼ିଛୁ ସବୁଦିନେ, ଟିକେ ପ୍ରୋତ୍ସାହନ ଦେବା ପାଇଁ, ପଛରୁ ଟିକେ ଠେଲିକି ଆଗକୁ ନେବା ପାଇଁ, ଟିକେ ସାହାଯ୍ୟ ସହଯୋଗ ଏବଂ ପରିସର ବୃଦ୍ଧି କରିବାରେ ସହଯୋଗ କରିବା ପାଇଁ। କିନ୍ତୁ ପ୍ରକୃତରେ ଅନୁଷ୍ଠାନର ପରିଚୟ ହେଉଛି ତାର ଛାତ୍ରଛାତ୍ରୀ। ଏବଂ ଆଜି ଆମେ ସବୁଠୁ ଖୁସିର କଥା ଯେ ଗୁରୁ ସହଦେବ ପାଢ଼ୀଙ୍କର ସ୍ମୃତି ନାହିଁ, ସିଏ ଯେଉଁ ଉଦ୍ଦେଶ୍ୟ ରଖିକି ଆସିକି ତାଙ୍କ ଗାଁରୁ ଆସି ରାଜଧାନୀରେ ଭଡ଼ା ଘରେ ରହିକି ଆରମ୍ଭ କରିଥିଲେ, ଆଜି ସିଏ ପଛକୁ ହଟି ନାହିଁ, ତାଙ୍କର ଉଦ୍ୟମ ପଛକୁ ହଟି ନାହିଁ ବା ତାଙ୍କର ଉଦ୍ଦେଶ୍ୟ ବ୍ୟାହତ ହେଇନାହିଁ, ସେ ଆଗକୁ ଚାଲିଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ସେଥିପାଇଁ ଆହୁରି ଆଗକୁ ଯିବେ ଅନୁଷ୍ଠାନ, ଯେଉଁଠି କିଛି କମିଟମେଣ୍ଟ ଅଛି, ଯେଉଁ କମିଟମେଣ୍ଟ ମୁଁ ଦେଖୁଛି ଏ ଅନୁଷ୍ଠାନରେ ଅଭାବ ଭିତରେ ଚାଲିଛି, ତା ସତ୍ତ୍ୱେ ଏ ଅନୁଷ୍ଠାନରେ ଶ୍ୱେତା ପାଢ଼ୀଙ୍କର ଯେଉଁଭଳି ଭାବରେ ସହଯୋଗ ରହିଛି, ତାଙ୍କ ଝିଅର ଯେଭଳି ଭାବରେ ରହିଛି, ଆରତୀଙ୍କର ଯେଭଳି ରହିଛି, ଦିଲ୍ଲୀରେ ରହିକି ଲୋପାମୁଦ୍ରା ମଧ୍ୟ ସେଠୁ ଦିଲ୍ଲୀରୁ ଆସିକି ଅନୁଷ୍ଠାନ ପ୍ରତି ଯେଉଁ ଆବେଗ ରହିଛି, ଯେଉଁ କମିଟମେଣ୍ଟ ରହିଛି, ତାକୁ ମଧ୍ୟ ସେ ପ୍ରଦର୍ଶନ କରିଛନ୍ତି, ଶ୍ରୀମତୀ ବରାଳ କରିଛନ୍ତି। ଏବଂ ଏ ବୟସରେ ମଧ୍ୟ କରୋନା ପରିସ୍ଥିତିରେ ମଧ୍ୟ ମୁଖା ପିନ୍ଧିକି ଆମେ ଆସିକି ଏଠି ପହଞ୍ଚୁଛୁ। ଗୁରୁମାନେ ସବୁ ପ୍ରକାରର ସହଯୋଗ ଦେଇକି ଅନୁଷ୍ଠାନ କିଭଳି ଭାବରେ ସଫଳ ଲାଭ କରିବ। ଏ ଅନୁଷ୍ଠାନର ଏ ପର୍ବ, ଏ ଗୋଟେ ବିଶେଷ ପର୍ବ, ଏଇଟା ହେଉଛି ପରୀକ୍ଷା।
ଅନୁଷ୍ଠାନର ଛାତ୍ରଛାତ୍ରୀମାନେ କ'ଣ ଶିକ୍ଷା ଲାଭ କରିଛନ୍ତି, ଇଏ ହେଉଛି ଗୋଟେ ମଞ୍ଚ ପରୀକ୍ଷା। ଏ ମଞ୍ଚ ପରୀକ୍ଷାରେ ସେମାନେ ଉତ୍ତୀର୍ଣ୍ଣ ହେଲେ ତାଙ୍କ ମନରେ ଆନନ୍ଦ ଭରିଯିବ। ଇଏ ଗୋଟିଏ ଗୁଡ଼ା ଏବଂ ସେ ପରମ୍ପରାକୁ ରକ୍ଷା କରି ଆସୁଛନ୍ତି ଏବଂ ପରମ୍ପରାକୁ ଆଗେଇ ନେବା ପାଇଁ ଯାହା ସାଧନ ଦରକାର, ସେ ସାଧନ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଯୋଗାଇ ଦେବେ, ଏ ବିଶ୍ୱାସ ମୋ ମନରେ ଅଛି। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ଦେବୁ ମାନନୀୟ ଶ୍ରୀଯୁକ୍ତ ଶରତ ରାଉତ ମହୋଦୟଙ୍କୁ। ଏବଂ ଏ ଅବସରରେ ଆଜିର ମୁଖ୍ୟ ଅତିଥି ଡକ୍ଟର ସଙ୍ଗୀତା ଗୋସାଇଁ, ଆମ ସଙ୍ଗୀତ ଏବଂ ଆମ କଳା, ଆମ ସାହିତ୍ୟର ସେ ଜଣେ ଉଜ୍ଜଳ ଆଲୋକବର୍ତ୍ତିକା ଭାବେ ନିଜକୁ ବ୍ୟକ୍ତ କରି ଆସିଛନ୍ତି। ଅନେକଙ୍କ ପାଇଁ ତାଙ୍କ କଳା ଜୀବନର ସରଣୀରେ ସେ ଆଲୋକକୁ ବିଚ୍ଛୁରିତ କରି ଆସିଛନ୍ତି। ଏଭଳି ଜଣେ ଅନନ୍ୟ କଣ୍ଠଶିଳ୍ପୀ ଏବଂ କଳା ପ୍ରତି ସମର୍ପିତ ଡକ୍ଟର ସଙ୍ଗୀତା ଗୋସାଇଙ୍କର ଉପସ୍ଥିତି ଆମକୁ ପ୍ରେରଣା ଦେଉଛି। ନିବେଦନ କରିବୁ ତାଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ପ୍ରଦାନ କରିବେ ଉଡ୍ର ଅନୁଷ୍ଠାନକୁ।
ଧନ୍ୟବାଦ ମୃତ୍ୟୁଞ୍ଜୟ। ଏବଂ ମୋ ସହିତ ଏକାଠି ଠିଆ ହେଇଥିବା ମଞ୍ଚ ଉପରେ ମୋର ବହୁ ସମ୍ମାନାସ୍ପଦ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଶରତ ରାଉତ, ଯିଏକି ଆମର ସଂସ୍କୃତିର ଇତିହାସ କହିଲେ ଭୁଲ ହେବନି, କାରଣ ବହୁତ ସଂସ୍କୃତି ମନ୍ତ୍ରୀ ରହିଛନ୍ତି, କିନ୍ତୁ ପ୍ରକୃତରେ ସଂସ୍କୃତିରେ ସେ ବହୁତ ଆଗ୍ରହ ନେଇଛନ୍ତି ଏବଂ ଏପର୍ଯ୍ୟନ୍ତ ତା ସହିତ ବୁଡ଼ି ରହିଛନ୍ତି, ଏତେ ସୁନ୍ଦର ମନେ ରଖିଛନ୍ତି। ଏବଂ ମୋ ସହିତ ଅଛନ୍ତି ଆହୁତି ବରାଳ, ଯିଏକି କେମିତି ଏ ସଂସ୍ଥା ଗଢ଼ି ହେଇଥିଲା ଏବଂ ସିଏ କେମିତି ତା ସହିତ ଜଡ଼ିତ, ସେ କଥା କହିଲେ ମଧ୍ୟ ଭଲ ଲାଗିଲା। ଏବଂ ଲୋପାମୁଦ୍ରାଙ୍କ କଥା ତ ସମସ୍ତେ ଜାଣିଛନ୍ତି ଏବଂ ଏ ସଂସ୍ଥା ସହିତ କିଭଳି ସେ ରାଜଧାନୀରୁ ଆସି ଭାରତ ରାଜଧାନୀରୁ ଓଡ଼ିଶା ରାଜଧାନୀରେ ପହଞ୍ଚି କାମ କରିପାରୁଛନ୍ତି। ଆଉ ଏଇଠି ଠିଆ ହେଲା ବେଳେ ମୋର ମନେ ପଡ଼ିଯାଉଥିଲା ସହଦେବ ବାବୁଙ୍କର ମୁହଁ, ଏତେ ଶାନ୍ତ ସରଳ ମୁହଁଟିଏ, କଥା ବହୁତ କମ୍, କିନ୍ତୁ ମଝିରେ ମଝିରେ ଗୋଟିଏ ଗୋଟିଏ ମଜା କଥା କହିଦେଇକି ସେ ନିଜେ ହସୁଥିବେ। ଆଉ ଏତେ ସୁନ୍ଦର ଭାବରେ ନାଁଟି ମଧ୍ୟ ସେ ଭାବିକି ଦେଇଛନ୍ତି, Odisha dance Utkal dance research academy. ତାକୁ ଯେତେବେଳେ ଆମେ ଏକାଠି କରିଦେଉଛେ ଉଡ୍ର, ଓଡ଼ିଆ କୁହନ୍ତୁ, ଇଂଲିଶ କୁହନ୍ତୁ, ହିନ୍ଦୀ କୁହନ୍ତୁ, ଉଡ୍ର ହିଁ ରିପ୍ରେଜେଣ୍ଟ କରୁଛି ସମ୍ପୂର୍ଣ୍ଣ ଓଡ଼ିଶାକୁ ଆଉ ତାର ସମସ୍ତ କଳା ସଂସ୍କୃତିକୁ। ସେଇଟା ଗୋଟେ ଏତେ ସୁନ୍ଦର ଜିନିଷଟିଏ। ସେ ଯାହା ହଉ, ମୁଁ ଦେଖି ଆସୁଛି ଯେଉଁମାନେ ଏଇ ସଂସ୍ଥା ସହିତ ଜଡ଼ିତ ମୂଳରୁ ଆଜି ପର୍ଯ୍ୟନ୍ତ ବି ସେଇମାନଙ୍କୁ ଦେଖି ଆସୁଛି। ସେଇଥିରେ ହିଁ ଜଣାପଡ଼େ ଯେ ସଂସ୍ଥାଟା କିଭଳି ଭାବରେ ଅଗ୍ରଗତି କରୁଛି। ଆଉ ମଞ୍ଚ ଉପରେ ଯେଉଁମାନେ କହିସାରିଲେଣି, ଆପଣମାନେ ତାଙ୍କର ହୃଦୟଭରା ଆବେଗ ଏବଂ ଶ୍ରଦ୍ଧା ଏଇ ସଂସ୍ଥା ପ୍ରତି କ'ଣ ଅଛି, ଆପଣମାନେ ନିଶ୍ଚିତ ଭାବରେ ସେଇଟା ଅନୁଭବ କରିପାରିଥିବେ। ଆଉ ମୋତେ ଲାଗୁଛି 18 ବର୍ଷଟା ଏଇ ଏବେ କାଲି ଭଳି, କାହିଁକିନା କଟକରୁ ଏଇ 55 ବର୍ଷ ଧରି ଏଇ କଳା କ୍ଷେତ୍ରରେ ରହିବା ଦ୍ୱାରା ପ୍ରତ୍ୟେକ ଦିନ କଳାର କିଭଳି ଭାବରେ ଅଭିବୃଦ୍ଧି ଘଟୁଛି ଏବଂ କେଉଁଠି ତାର ଅବନତି ହେଉଛି, ସେସବୁ ଜିନିଷର ଗୋଟେ ସାକ୍ଷୀ ଭଳିଆ ଚାଲିଛି। କିନ୍ତୁ କଟକରେ ଯେଉଁ କୁମାର ଉତ୍ସବ ହେଉଥିଲା, ତା ସହିତ ବହୁତ ଭାବରେ ପୁରା ପ୍ରଥମ ଶ୍ରେଣୀରୁ ହିଁ ଜଡ଼ିତ। କିନ୍ତୁ ଯେତେବେଳେ ଭୁବନେଶ୍ୱର ଆସିଗଲୁ, ସେତେବେଳେ ମୁଁ ହଠାତ୍ ଦେଖିଲି କୁମାର ଉତ୍ସବ। ସେଇଟା ଦେଖିକି ମନ ଭିତରେ ଏତେ ଆନନ୍ଦ ଦେଲା, ଯାହା ହଉ ଭୁବନେଶ୍ୱରରେ ମଧ୍ୟ କୁମାର ଉତ୍ସବ ଆରମ୍ଭ ହେଇଛି। କାରଣ କୁମାର ଉତ୍ସବ କହିଲେ କେବଳ କଟକରେ ବାରବାଟୀ ଷ୍ଟାଡିୟମରେ ହେଉଥିବା କୁମାର ଉତ୍ସବକୁ ହିଁ ଆମେ ମନେ ପକାଉଥିଲୁ। ଏଇଠି ହେଲା ପରେ, କାରଣ ସିଏ ବି କୌଣସି କାରଣରୁ ବନ୍ଦ ହେଇଯାଇଥିଲା, ମଝିରେ ହେଉଥିଲା, ପୁଣି ହେଉନଥିଲା, କିନ୍ତୁ ନିରବଚ୍ଛିନ୍ନ ଭାବରେ ଉଡ୍ର ଆମର ପରମ୍ପରା ରକ୍ଷା କରି ଏବଂ ତାଙ୍କର କମିଟମେଣ୍ଟ ରକ୍ଷା କରି ଆଜି ପର୍ଯ୍ୟନ୍ତ ଏଇ କୁମାର ଉତ୍ସବ କରିଆସୁଛନ୍ତି। ତେଣୁ ତାଙ୍କୁ ଏବଂ ଏଇ ପରିବାର ସହିତ ଯେଉଁମାନେ ଆସୋସିଏଟେଡ଼ ଅଛନ୍ତି, ଯେଉଁ ପିଲାମାନେ ଶିଖୁଛନ୍ତି ନୃତ୍ୟ ଗୀତ, ତାଙ୍କ ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା। ଏବଂ ଜୁଲି ଏବଂ ତାର ମା ଏବଂ ଆରତୀ, ଯେଉଁମାନେ ମୋ ସାମ୍ନାରେ ବି ଦିଶୁଛନ୍ତି, ସେମାନେ ଏତେ କାମ କରୁଛନ୍ତି ୟା ପାଇଁ। ଆଉ ସବୁବେଳେ ଯେ ଇମିଡ଼ିଏଟ୍ ରେଜଲ୍ଟଟା ଆମକୁ ଦରକାର ନାହିଁ, ଆଉ ପରିଶ୍ରମର ଫଳ ନିଶ୍ଚିତ ଭାବରେ ମିଳିବ, ଯାହା ମୋର ଅନୁଭବ ଏବଂ ଅନୁଭୂତି କହେ। ଧନ୍ୟବାଦ।
ଆମ କଳା ଏବଂ ସଂସ୍କୃତିର ଅଭ୍ୟୁଦୟକୁ ଦୀର୍ଘ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି ଅତି ନିକଟରୁ ଦେଖିଥିବା ଡକ୍ଟର ସଙ୍ଗୀତା ଗୋସାଇଁ ନିଜେ ମଧ୍ୟ ଏ ସଂସ୍କୃତିର ଏକ ଚଳନ୍ତିକା। ଆମେ ଆଶା ରଖିବୁ ତାଙ୍କର ଏଇଭଳି ଶୁଭେଚ୍ଛା ଏବଂ ତାଙ୍କର ଶୁଭକାମନା ଏବଂ ଶାଶ୍ୱତ ସମ୍ପର୍କ ଏ ଅନୁଷ୍ଠାନ ସହିତ ଅତୁଟ ରହିବ। ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ବାଢ଼ି ଦେଉଛୁ। ଏ ଅବସରରେ ଆମେ ଅନୁରୋଧ କରିବୁ ମାନନୀୟ ଡକ୍ଟର ଲୋପାମୁଦ୍ରା ତ୍ରିପାଠୀ ମହୋଦୟଙ୍କୁ, ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏ ଅନୁଷ୍ଠାନ ସହିତ ତାଙ୍କର କେତେ ଆତ୍ମିକ ସମ୍ପର୍କ ରହିଛି ତାହା ହିଁ ବୟାନ କରୁଛି ତାଙ୍କର ଆଜିର ଉପସ୍ଥିତି। ଅନୁରୋଧ କରିବୁ ଶୁଭେଚ୍ଛା ସହିତ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିବେ।
ସମସ୍ତଙ୍କୁ ନମସ୍କାର ଏବଂ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛି। ଆମର ଏଇ ଉଡ୍ର ପରିବାର ଏବେ 18 ବର୍ଷରେ ପହଞ୍ଚିଛି, ଶିଶୁରୁ ଆଡଲ୍ଟ ହେଲା। ତେଣୁ ଆପଣମାନଙ୍କଠୁ ସେଇ ପ୍ରକାର ସହଯୋଗ, ସେଇ ପ୍ରକାର ସାହାଯ୍ୟ, ସେଇ ପ୍ରକାରର ସହାନୁଭୂତି ଆମେ ଚାହୁଁଛୁ ଏବଂ ଅତ୍ୟନ୍ତ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଆଜିର ମୁଖ୍ୟ ଅତିଥି ମାନନୀୟ ସଙ୍ଗୀତା ଅପାଙ୍କୁ, ମାମା ଅପାଙ୍କୁ ଏବଂ ରାଉତ ଅଙ୍କଲଙ୍କୁ। ମୁଁ ଆଉ କାଲି 2 ଦିନ ଧରି ଆପଣ ଆମମାନଙ୍କ ସାଙ୍ଗରେ ଅଛନ୍ତି ଏବଂ କାଲିର ଯେଉଁମାନେ ଅତିଥି ଥିଲେ ତାଙ୍କୁ ମଧ୍ୟ ଆଜି ଆନୁଷ୍ଠାନିକ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମ ତରଫରୁ, ସମସ୍ତ ଶିକ୍ଷକମାନଙ୍କ ତରଫରୁ, ଆମର ଏଠି ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି, ପ୍ରେସ୍, ମିଡ଼ିଆ, ଆଉ ଆମର ଯେଉଁମାନେ ସ୍ପନ୍ସର୍ସ ରହି ଆସିଛନ୍ତି ଆଉ ଯେଉଁମାନେ ସ୍ପନ୍ସର ଆମେ ଏକ୍ସପେକ୍ଟ କରୁଛୁ ଯେ ଏଥରକ ମଧ୍ୟ ଆମକୁ ସପୋର୍ଟ କରିବେ, ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। Thank you very much.
ୟୁନିସେଫର ବରିଷ୍ଠ ଅଧିକାରୀ ତଥା ଉଡ୍ର ଅନୁଷ୍ଠାନର ଉପସଭାପତି ମାନନୀୟ ଡକ୍ଟର ଲୋପାମୁଦ୍ରା ତ୍ରିପାଠୀ ମହୋଦୟଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏବଂ ଏ ଅବସରରେ ଯେଉଁ ଗୁରୁମାନଙ୍କର ବିଶେଷ ସହଯୋଗ ରହିଛି ଉଡ୍ର ଅନୁଷ୍ଠାନକୁ ତାର ଗରିମାକୁ ବଜାୟ ରଖିବାରେ ଯେଉଁମାନେ ବିଶେଷ ଭୂମିକା ନିର୍ବାହ କରି ଆସିଛନ୍ତି, ସେମାନଙ୍କୁ ଆଜି ବରେଣ୍ୟ ଅତିଥିଙ୍କ କରକମଳରେ ସମ୍ବର୍ଦ୍ଧନା ଦେବାର ଏ ହେଉଛି ଅବସର। ଆମେ ପ୍ରଥମେ ମଞ୍ଚରେ ସ୍ୱାଗତ କରିବୁ ଗୁରୁ ଉମେଶ ଚନ୍ଦ୍ର ଦାସଙ୍କୁ, ବିଶିଷ୍ଟ ସଙ୍ଗୀତ ଗୁରୁ, ଜଣେ ସରଳ ଏବଂ ନିରଭିମାନ ବ୍ୟକ୍ତିତ୍ୱ ଭାବେ ଯାହାଙ୍କର କୃତିତ୍ୱ ରହିଛି ଏବଂ ନିରଳସ ଭାବରେ ସଙ୍ଗୀତ ପ୍ରଶିକ୍ଷଣ ଦେଇ ଯେ ଏ ଅନୁଷ୍ଠାନକୁ ସ୍ୱତନ୍ତ୍ର ଭାବେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତିବଦ୍ଧ ମାନନୀୟ ଗୁରୁ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ଦାସ ମହୋଦୟଙ୍କୁ, ବିଶିଷ୍ଟ ସଙ୍ଗୀତ ଗୁରୁଙ୍କୁ ଏ ମଞ୍ଚରେ ଅନୁରୋଧ କରିବୁ ଡକ୍ଟର ସଙ୍ଗୀତା ଗୋସାଇଙ୍କୁ ଏବଂ ମାନନୀୟ ଆହୁତି ବରାଳ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଗୁରୁ ଉମେଶ ଚନ୍ଦ୍ର ଦାସ ମହୋଦୟ। ଏବଂ ଆମେ ଏହାପରେ ପରେ ଅନୁଷ୍ଠାନର ମର୍ଦ୍ଦଳ ବାଦନର ସୁନାମଧନ୍ୟ ଗୁରୁ ମାନନୀୟ ଶ୍ରୀଯୁକ୍ତ ବିଜୟ କୁମାର ଜେନା ମହୋଦୟ, ତବଲା, କେତେବେଳେ ମର୍ଦ୍ଦଳ କେତେବେଳେ ତବଲା ଏବଂ ଓଡ଼ିଶୀ ନୃତ୍ୟ ପାଇଁ ମର୍ଦ୍ଦଳରେ ସହଯୋଗ ଦେଇ ଆସିଛନ୍ତି, କିନ୍ତୁ ଜଣେ ହିନ୍ଦୁସ୍ତାନୀ ତବଲା ବାଦନର ଅନନ୍ୟ ଶିଳ୍ପୀ ଭାବେ ଯାହାଙ୍କର କୃତିତ୍ୱ ରହିଛି, ମାନନୀୟ ଶ୍ରୀଯୁକ୍ତ ବିଜୟ କୁମାର ଜେନା ମହୋଦୟଙ୍କୁ ଆମେ ଏ ମଞ୍ଚରେ ଅଭିନନ୍ଦନ ଜଣାଉଛୁ ଏବଂ ଅଙ୍ଗବସ୍ତ୍ର ସହିତ ପୁଷ୍ପଚାର ପ୍ରଦାନ କରି ସାଧୁବାଦ ଦେଉଛୁ। ଏବଂ ଏହାପରେ ପରେ ସ୍ୱାଗତ କରିବୁ ଚିତ୍ରକଳାରେ ଯିଏ ପ୍ରଶିକ୍ଷଣ ଦେଇ ଆସିଛନ୍ତି, ଉଡ୍ର ଅନୁଷ୍ଠାନ ସହିତ ସମ୍ପୃକ୍ତ ରହି ଆସିଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ଦାସ ମହୋଦୟ। ଗୁରୁ ଜଗନ୍ନାଥ ଦାସଙ୍କୁ ଆମେ ମଧ୍ୟ ଅଭିନନ୍ଦନ ଜଣାଇବୁ ଏବଂ ଅନୁରୂପ ଭାବରେ ମାନନୀୟ ଡକ୍ଟର ଆହୁତି ବରାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରିବୁ ଗୁରୁ ଶ୍ରୀଯୁକ୍ତ ଜଗନ୍ନାଥ ଦାସଙ୍କୁ ଅଙ୍ଗବସ୍ତ୍ର ସହିତ ପୁଷ୍ପଚାର ପ୍ରଦାନ କରି ଅଭିବାଦନ ଅର୍ପଣ କରିବୁ। ଏ ଅବସରରେ ଆମେ ସମସ୍ତ ଉପସ୍ଥିତ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଏବଂ ବରେଣ୍ୟ ଗୁରୁଙ୍କୁ ଆମେ କୃତଜ୍ଞତା ଜଣାଇବୁ ଏବଂ ନୃତ୍ୟ ଗୁରୁ ଆରତୀ କରଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ ଯେ ଉଡ୍ର ଅନୁଷ୍ଠାନକୁ ଆଦ୍ୟ ଲଗ୍ନରୁ ବିଶେଷ ଭାବରେ ଶୁଭଲକ୍ଷ୍ମୀ ପାଢ଼ୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଯେ ପ୍ରଶିକ୍ଷଣ ଦେଇ ଆସିଛନ୍ତି, ଅନୁରୋଧ କରିବୁ ମାନନୀୟ ଡକ୍ଟର ଲୋପାମୁଦ୍ରା ତ୍ରିପାଠୀ ମହୋଦୟଙ୍କୁ ଗୁରୁ ଆରତୀ କରଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧନା ଦେବା ପାଇଁ। ପୁଣି ଥରେ କୃତଜ୍ଞତାକୁ ସାର୍ବଜନୀନ କରି ଆମେ ବରେଣ୍ୟ ଅତିଥିଙ୍କ ଠାରୁ ମେଲାଣି ନେଉଛୁ ଏବଂ ଏହାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଉପସ୍ଥାପିତ ହେବ। ଆପଣମାନଙ୍କର ଉପସ୍ଥିତି ଏବଂ ସହଯୋଗ ଭିକ୍ଷା କରୁଛୁ। ଧନ୍ୟବାଦ। Utkal dance and research academy ଦ୍ୱାରା ଆୟୋଜିତ କୁମାର ଉତ୍ସବର ଅଷ୍ଟାଦଶ ସଂସ୍କରଣର ଦ୍ୱିତୀୟ ସନ୍ଧ୍ୟା, ଦ୍ୱିତୀୟ ସନ୍ଧ୍ୟାର ପ୍ରଥମ ପ୍ରସ୍ତୁତିରେ ଉଡ୍ର ଅନୁଷ୍ଠାନର ନୃତ୍ୟଗୁରୁ ଶ୍ରୀମତୀ ଆରତୀ କରଙ୍କ ଦ୍ୱାରା ପ୍ରସ୍ତୁତ ନୃତ୍ୟାଭିନୟ ଭକ୍ତକବି ସାଲବେଗଙ୍କ ରଚିତ ଜଣାଣ ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ ମୋ ଆରତ ନଳିନୀ ବନକୁ କର ଦଳନ। ସେଇ ମହାପ୍ରଭୁଙ୍କ ଶ୍ରୀଚରଣରେ ନିଜର ଆବେଗକୁ ସମର୍ପି ଦେଇଛନ୍ତି ଭକ୍ତକବି ଏବଂ ସେଇ ଚେତନାର ସମର୍ପଣ ଏବଂ ଆବେଦନର ଏହି ପୃଷ୍ଠଭୂମି ଉପରେ ପର୍ଯ୍ୟବସିତ ଏ ନୃତ୍ୟାଭିନୟ। ସ୍ୱାଗତ କରିବୁ ଶ୍ରୀମତୀ ଆରତୀ କରଙ୍କୁ।
ଆଜି ସନ୍ଧ୍ୟାର ପରବର୍ତ୍ତୀ ପ୍ରସ୍ତୁତିରେ ଆମେ ସ୍ୱାଗତ କରିବୁ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଗୁରୁ ରମେଶ ଚନ୍ଦ୍ର ଜେନାଙ୍କୁ। ଗୁରୁ ରମେଶ ଚନ୍ଦ୍ର ଜେନାଙ୍କର ଅଭିନୟରେ ରହିଛି ଏକ ସୁନ୍ଦର ଅଭିବ୍ୟକ୍ତି, ଯାହା ଶିବ ଏବଂ ଶିବାଙ୍କର, ପ୍ରକୃତି ଏବଂ ପୁରୁଷଙ୍କର ମିଳିତ ସହାବସ୍ଥାନକୁ ବ୍ୟକ୍ତ କରିବ। ଏହି ପ୍ରକୃତି ଓ ପୁରୁଷ ଶୀର୍ଷକ ନୃତ୍ୟାଭିନୟ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ଯହିଁ ଦିଶେ ପ୍ରାୟ ବ୍ୟୋମର ମୂରତି। ସେ ଏକାଧାରରେ ପ୍ରକୃତି ଏବଂ ଅନ୍ୟ ଧାରରେ ମଧ୍ୟ ସେ ପୁରୁଷ। ପ୍ରକୃତି ଏବଂ ପୁରୁଷଙ୍କର ମିଳନର ତତ୍ତ୍ୱକୁ ନେଇ ଏହା ପ୍ରସ୍ତୁତ। ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କ ନୃତ୍ୟ ସଂଯୋଜନା, ଗୁରୁ ପଣ୍ଡିତ ରାମହରି ଦାସଙ୍କ ସଙ୍ଗୀତ ସଂଯୋଜନା ଏବଂ ଗୁରୁ ଧନେଶ୍ୱର ସ୍ୱାଇଁଙ୍କ ତାଳବାଦ୍ୟ ରଚନାକୁ ନେଇ ଏହି ପ୍ରକୃତି ପୁରୁଷର ନୃତ୍ୟାଭିନୟକୁ ବାଢ଼ି ଦେଉଛନ୍ତି ପ୍ରତିଷ୍ଠିତ ନୃତ୍ୟଶିଳ୍ପୀ ନୃତ୍ୟଗୁରୁ ଶ୍ରୀ ରମେଶ ଚନ୍ଦ୍ର ଜେନା।
वागर्थाविव सम्पृक्तौ वागर्थ प्रतिपत्तये जगतः पितरौ वन्दे पार्वती परमेश्वरौ। वन्दे पार्वती परमेश्वरौ। वन्दे पार्वती परमेश्वरौ।
ଚନ୍ଦନ ଲେପନାୟୈ କସ୍ତୁରିକା ଚନ୍ଦନ ଲେପନାୟୈ କସ୍ତୁରିକା ଚନ୍ଦନ ଲେପନାୟୈ କସ୍ତୁରିକା ଚନ୍ଦନ ଲେପନାୟୈ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ ଶ୍ମଶାନ ଭସ୍ମାଙ୍ଗ ଶ୍ମଶାନ ଭସ୍ମାଙ୍ଗ ଶ୍ମଶାନ ଭସ୍ମାଙ୍ଗ ବିଲେପନାୟ। ସତ୍କୁଣ୍ଡଲାୟୈ ଫଣିକୁଣ୍ଡଲାୟ ସତ୍କୁଣ୍ଡଲାୟୈ ଫଣିକୁଣ୍ଡଲାୟ ସତ୍କୁଣ୍ଡଲାୟୈ। ଫଣିକୁଣ୍ଡଲାୟ ସତ୍କୁଣ୍ଡଲାୟୈ ଫଣିକୁଣ୍ଡଲାୟ ନମଃ ଶିବାୟୈ ଚ ନମଃ ଶିବାୟ ନମଃ ଶିବାୟୈ ଚ ନମଃ ଶିବାୟ ନମଃ ଶିବାୟୈ ଚ ନମଃ ଶିବାୟ। ଚଲତ୍କଣତ୍କଙ୍କଣ ନୂପୁରାୟୈ ବିଭ୍ରାଟ ଫଣା ଭାସୁର ନୂପୁରାୟ ଚଲତ୍କଣତ୍କଙ୍କଣ ନୂପୁରାୟୈ ବିଭ୍ରାଟ ଫଣା ଭାସୁର ନୂପୁରାୟ ଚଲତ୍କଣତ୍କଙ୍କଣ ନୂପୁରାୟୈ ଝମ୍ତାରିତା ଜେଣା ତା ଝମ୍ତାରିତା ଜେଣା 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 କିଣା ଝେଣୁ ତା ଯେଣୁ ତା ଝମ୍ତାରିତା ଯେଣୁ କିଣା ଯେଣୁ ତା ଯେଣୁ ତା ଝମ୍ତାରିତା ଯେଣୁ ତାକିଟା ତାକା ଯେଣୁ ଝମ୍ ତାକିଟା ତାକା ଯେଣୁ ଝମ୍ ତାକିଟା ତାକା ଯେଣୁ ଝମ୍ ବିଭ୍ରାଟ ଫଣା ଭାସୁର ନୂପୁରାୟ। ଚଲତ୍କ୍ୱଣତ୍କଙ୍କଣ ନୂପୁରାୟୈ ବିଭ୍ରାଟ ଫଣା ଭାସୁର ନୂପୁରାୟ ହେମାଙ୍ଗଦାୟୈ ଚ ଫଣାଙ୍ଗଦାୟ ହେମାଙ୍ଗଦାୟୈ ଚ ଫଣାଙ୍ଗଦାୟ ନମଃ ଶିବାୟୈ ଚ ଶିବାୟୈ ଚ ନମଃ ଶିବାୟ। ଅମ୍ବୋଧର ଶ୍ୟାମଳ କୁନ୍ତଳାୟୈ ବିଭୂତିଭୂଷାଙ୍ଗ ଜଟାଧରାୟ। ଅମ୍ବୋଧର ଶ୍ୟାମଳ କୁନ୍ତଳାୟୈ। ଅମ୍ବୋଧର ଶ୍ୟାମଳ କୁନ୍ତଳାୟୈ ବିଭୂତିଭୂଷାଙ୍ଗ ଜଟାଧରାୟ। ବିଭୂତିଭୂଷାଙ୍ଗ ଜଟାଧରାୟ। ଜଗଜନନ୍ୟୈ ଜଗଦେକପିତ୍ରେ ଜଗଜନନ୍ୟୈ ଜଗଦେକପିତ୍ରେ। ଜଗଜନନ୍ୟୈ ଜଗଦେକପିତ୍ରେ ଜଗଜନନ୍ୟୈ ଜଗଦେକପିତ୍ରେ। ଜଗଜନନ୍ୟୈ ଜଗଦେକପିତ୍ରେ ନମଃ ଶିବାୟୈ ଚ ନମଃ ଶିବାୟ। ନମଃ ଶିବାୟୈ ଚ ନମଃ ଶିବାୟ। ନମଃ ଶିବାୟୈ ଚ ନମଃ ଶିବାୟ। ପ୍ରପନ୍ନ ଭକ୍ତି ସୁଖଦାଶ୍ରୟାୟ ତ୍ରୈଲୋକ୍ୟ ସଂହାରକ ତାଣ୍ଡବାୟ। ପ୍ରପନ୍ନ ଭକ୍ତି ସୁଖଦାଶ୍ରୟାୟ। ତ୍ରୈଲୋକ୍ୟ ସଂହାରକ ତାଣ୍ଡବାୟ। ତ୍ରୈଲୋକ୍ୟ ସଂହାରକ ତାଣ୍ଡବାୟ। ତ୍ରୈଲୋକ୍ୟ ସଂହାରକ ତାଣ୍ଡବାୟ। କୃତସ୍ମରାୟୈ ବିକୃତସ୍ମରାୟ କୃତସ୍ମରାୟୈ ବିକୃତସ୍ମରାୟ ନମଃ ଶିବାୟୈ ଚ ନମଃ ଶିବାୟ। ନମଃ ଶିବାୟୈ ଚ ନମଃ ଶିବାୟ। ନମଃ ଶିବାୟୈ ଚ ନମଃ ଶିବାୟ।
ଶିବାୟ ନମଃ ଶିବାୟ ଚ ନମଃ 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 ଶିବାୟ। ନମଃ ଶିବାୟ ଚ ନମଃ ଶିବାୟ ନମଃ ଶିବାୟ ଚ ନମଃ ଶିବାୟ।
ପରବର୍ତ୍ତୀ ଉପସ୍ଥାପନାରେ ଆମେ ସ୍ୱାଗତ କରିବୁ ଶ୍ରୀମତୀ ଗାୟତ୍ରୀ ରଣବୀରଙ୍କୁ, ଗୁରୁ ଦୁର୍ଗାଚରଣ ରଣବୀରଙ୍କର ସୁକନ୍ୟା ଏବଂ ତାଙ୍କ ଦ୍ୱାରା ପ୍ରଶିକ୍ଷିତା ହୋଇଥିବା ନୃତ୍ୟଶିଳ୍ପୀ ଗାୟତ୍ରୀ ଜଣେ ଆଗଧାଡ଼ିର ନୃତ୍ୟଶିଳ୍ପୀ ଭାବେ ନିଜକୁ ବ୍ୟକ୍ତ କରି ଆସିଛନ୍ତି। ଆଜି ତାଙ୍କ ପ୍ରସ୍ତୁତିରେ ରହିଛି ଜଣେ କେହି ମୋ ସାଙ୍ଗେ ଆସ। ଓଡ଼ିଆ କବିମାନଙ୍କର ଅନବଦ୍ୟ ରଚନାକୁ ନେଇ ଅଭିନୟ ମାଧ୍ୟମରେ ଉପସ୍ଥାପନ କରି ଅଭିନୟକୁ ଲୋକାଭିମୁଖୀ କରିବାର ଶ୍ରେୟ ଗୁରୁ ଦୁର୍ଗାଚରଣ ରଣବୀରଙ୍କର ନିଶ୍ଚିତ ଏବଂ ତାଙ୍କ ହାତରେ ଗଢ଼ା ହୋଇଥିବା ନୃତ୍ୟଶିଳ୍ପୀ ଗାୟତ୍ରୀଙ୍କର ପରିବେଷଣରେ ଆଜି ସେ ଅଭିନୟ, ଯାହା ରାଗ କାଫି ଏବଂ ତାଳ ଜତି ଉପରେ ନିବଦ୍ଧ, ଯାହାକୁ ଉପସ୍ଥାପନ କରିବେ ଗାୟତ୍ରୀ ରଣବୀର। ଏବଂ ଗାୟତ୍ରୀଙ୍କର ଏ ଅଭିନୟରେ ସଙ୍ଗୀତ ସଂଯୋଜନା ରହିଛି ଗୁରୁ ରାମହରି ଦାସଙ୍କର, ତାଳବାଦ୍ୟ ରଚନା ରହିଛି ଗୁରୁ ଧନେଶ୍ୱର ସ୍ୱାଇଁଙ୍କର ଏବଂ ନୃତ୍ୟ ସଂଯୋଜନାରେ ଏହାକୁ ବଳିଷ୍ଠ କରିଛନ୍ତି ଗୁରୁ ନୃତ୍ୟାଚାର୍ଯ୍ୟ ଦୁର୍ଗାଚରଣ ରଣବୀର।
ତଗତା ତକିଟ ତିଙ୍ଗି ତଗତା ଧେଗି ତିଙ୍ଗି ତଗତା ତକିଟ ତିଙ୍ଗି ତଗତା ଧେଗି ତିଙ୍ଗି ତଗ ତକିଟ ତିଙ୍ଗି ତଗ ତକିଟ ତିଙ୍ଗି ତଗ ତକିଟ ତିଙ୍ଗି ଧେଗି ତିଙ୍ଗି ତଗ ତକିଟ ତିଙ୍ଗି ତଗ ତକିଟ ତିଙ୍ଗି ତଗ ତକିଟ ତିଙ୍ଗି ଧେଗି ଧେଗି ତା ଥିନି ତଦ୍ରଗ ସିନା ଥେଗି ଥେଗି ତା ଥିନି ତଦ୍ରଗ ଧେଗି ଧେଗି ତା ଥିନି ତଦ୍ରଗ ସିନା ଥେଗି ଥେଗି ତା ଥିନି ତଦ୍ରଗ ଥିନି ତଦ୍ରଗ ଧିନା ଧିନି ତଦ୍ରଗ ଧିନା ଧିନି ତଦ୍ରଗ ଧିନା ଧିନି ତଦ୍ରଗ ଧିନି ତଦ୍ରଗ ଧିନା ଧିନି ତଦ୍ରଗ ଧିନା ଧିନି ତଦ୍ରଗ ଧିନା ଧିନି ତଦ୍ରଗ ଧିନା ଦ୍ରଗ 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 ତା ଦ୍ରଗ ଦଧି ଘନ ଧେଇ ତା ଦ୍ରଗ ଦଧି ଘନ ଧେଇ ତା ଦ୍ରଗ ଦଧି ଘନ।
ତା କିଟି ତକ ତା ହಂ ତା ହ ତା ତା ଥମ୍ ଥେଇ ତା କିଟି ତକ ତା ହಂ ତା ହ ତା ତା ଥମ୍ ଥେଇ ତା କିଟି ତକ ତା ହಂ ତା ହ ତା ତା ଥମ୍ ଥେଇ ତା କିଟି ତକ ତା ହಂ ତା ହ ତା ତା ଥମ୍ ଥେଇ ତା କିଟି ତକ।
ତା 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 ହಂ ଥେଇ ତା କିଟି ତକ ତା ହಂ ତା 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 ହಂ ଥେଇ ତା କିଟି ତକ ତା ହಂ ତା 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 ହಂ ଥେଇ ତା କିଟି ତକ ତା ହಂ ତା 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 ହಂ ତା କିଟି ତକ ତା ହಂ ତା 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 ହಂ ତା କିଟି ତକ ତା ହಂ ତା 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 ହಂ ଥେଇ ତା କିଟି ତକ ତା ହಂ ତା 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 ହಂ ଥେଇ ତା କିଟି ତକ ତା ହಂ ତା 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 ହಂ ତା କିଟି ତକ ତା ହಂ ତା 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 ହಂ ଥେଇ ତା କିଟି ତକ ତା ହಂ ତା ତା ତା।
ଧିନା କିଟା ଧିନି ତକ ତା ଧେ ତା ତିନି ତକ ତା ଧିନା କିଟା ତିନି ତକ ତା ଧେ ତା ତିନି ତକ ଧିନା କିଟା ତିନି ତକ ଧିନା ଧିନି ତା ତା ଧେ ତା ତିନି ନକ ଧିନା କିଟା ତିନି ତକ ଧିନା ଧିନି ତା ତା ଧିନ ତିନକ ତିନି ତା ତା ତିନି ତିନକ ତିନି ତା ଧିନ ତିନକ ତିନି ତା ତା ତିନି ତିନକ ତିନି ତା ଦେ ତା ଦେ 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 ଧିନ ତା ତକ ତା ତାକ ଧିନ ତକ ତକ ତା ଧିନ ତା ତକ ତା ଧିନ ତକ ତକ ତା ଧିନ ତା ତକ ତା ଧିନ ତକ ତକ ତା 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 ତିନି ଧିନକ ଧିନି ଧେ ଧିନକ ଧେ ତା ଧେ ଧିନକ ତିନି ଧିନକ ଧିନି ଧେ ଧିନକ ଧିନି ତକ ଧିନି ତା।
ଧେତ୍ତା ଧାଗିନିତା ଧାଗିଡ଼ି ଜଗତା ଧାଗ ଦିଗନ ଧା ପାଦ ଛନ୍ଦ ଚନ୍ଦ୍ର ଗୌରୀ ବାମ ହସ୍ତ ମୃଗମୌଳି ଦକ୍ଷ ତର୍ଜନୀ କଟକାମୁଖ ସା ଚିଲୋଚନ ତ୍ରିଭଙ୍ଗ ରେଖ ଉତ୍ଥିତ ଶିର ଛିନ୍ନମଦ ଭଙ୍ଗୀ ବୀଣାକାର ସୁର ପ୍ରସିଦ୍ଧ ଧେତ୍ତା ଧା ଧିନା ତାଗିଡ଼ି ଧା ଧାଗ ଦିଗନ ଧା।
ଧିନ ତା ତା କିନକ ତା ଧିନ ତା
ଥେଇ ଥେଇ ତା କିଟି ତକ ତା ହಂ ତା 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 ଥେଇ ଥେଇ ତା କିଟି ତକ ତା ହಂ ତା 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 ଥେଇ ଥେଇ ତା କିଟି ତକ ତା ହಂ ତା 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 ତାକ ଥେଇ ତା କିଟି ତକ ତା ହಂ ତା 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 ଥେଇ ଥେଇ ତା କିଟି ତକ ତା ହಂ ତା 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 ତାକ ଥେଇ ତା କିଟି ତକ ତା ହಂ ତା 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 ଥେଇ ଥେଇ ତା କିଟି ତକ ତା ହಂ ତା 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 ଥେଇ ଥେଇ ତା କିଟି ତକ ତା ହಂ ତା ତା ତା
ତା ଧିନ ତା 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 ଦେ ଧିନ ତା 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 ଧିନ ତା ତା ଧିନି ତା ଧିନି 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 ତା ଧିନି ତା ଧିନି ତା ଧିନା ତିନି ତା ତିନି ଧିନା ତିନି ତା ଧିନା ତିନି ତା ଧିନା ତା ତା ଥେଇ ଧିନା ଥେଇ ତା ତା ଧିନ ତା
ତା ହಂ ତା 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 ହಂ ତା ତା ଥେଇ ଥେଇ ତା କିଟି ତକ ତା ହಂ ତା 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 ଥେଇ ଥେଇ ତା କିଟି ତକ ତା ହಂ ତା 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 ଥେଇ ଥେଇ ତା କିଟି ତକ ତା ହಂ ତା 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 ଥେଇ ତା କିଟି ତକ ତା ହಂ ତା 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 ଥେଇ ଥେଇ ତା କିଟି ତକ ତା ହಂ ତା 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 ତାକ ଥେଇ ତା କିଟି ତକ ତା ହಂ ତା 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 ଥେଇ ଥେଇ ତା କିଟି ତକ ତା ହಂ ତା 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 ଥେଇ ଥେଇ ତା କିଟି ତକ ତା ହಂ ତା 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 ଥେଇ ଥେଇ ତା କିଟି ତକ ତା ହಂ ତା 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 ଥେଇ ଥେଇ ତା କିଟି ତକ ତା ହಂ ତା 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 ଥେଇ ଥେଇ ତା କିଟି ତକ ତା ହಂ ତା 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 ଥେଇ ଥେଇ ତା କିଟି ତକ ତା ହಂ ତା ତା ତା।
ତା ତା ତିନି ତା ତିନି ତା ଥେଇ ଥେଇ ଦେ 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 ତା ଧିନ ତିନି ତା ତିନି ତା ତା ତିନି ତା ଥେଇ ଥେଇ ଦେ ଦେ ଥେଇ ଦେ ଦେ ତା ଧିନ ଦା ତା ତା ଧିନ ଧିନି ତା ଧିନ ଦା ତା ଧିନ ତା ଧିନ ଧିନି ତା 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 ଧିନକ ତା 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 ଧିନକ ତା ଧେ ତା ଧିନକ ତା ଧେ ତା ଧିନକ ତା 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 ଧିନି ତା ଧିନା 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 ଦେ ତା।
ତା ଝେଲଗୁଡୁ ଝେଲଗୁଡୁ ତକ କିଣା ତା ଝେଣା ତା ଝେଣ ନା କି ଡଗଡ଼ି ତକ ତରିକି ଡଗଡ଼ି ତକ ଧେଇକି ଡଗଡ଼ି ତକ ତରିକି ଡଗଡ଼ି ତକ କିଟାତା ଝେଣାତା ଧ୍ରିମିତା ଦିଗୁତା ଧା ଧାଗିନା କିଟାତା ଝେଣାତା ଧ୍ରିମିତା ଦିଗୁତା ଧା ଧାଗିନା କିଟାତା ଝେଣାତା ଧ୍ରିମିତା ଦିଗୁତା ଧା ଧାଗିନା ଧା। ପରାବୃତ ଶିର ପ୍ରସନ୍ନ ମୈଖ ମୁଦ୍ରା ଦୁଇ ହସ୍ତ ପତାକ ଅତି ଭଙ୍ଗ ଠଣି ସୁଷମ ଏକ୍ଷଣି ସମ ମଧ୍ୟପଦ ରେଖ ମର୍ଦଳ ବାଦ ବିନୋଦ ପ୍ରବୃତ୍ତା କୀର୍ତ୍ତିତା ମର୍ଦଳା ଭଙ୍ଗିଆ ଦ୍ରୁତା କୀର୍ତ୍ତିତା ମର୍ଦଳା ଭଙ୍ଗିଆ ଦ୍ରୁତା କୀର୍ତ୍ତିତା ମର୍ଦଳା ଭଙ୍ଗିଆ ଦ୍ରୁତା ଥେଇ ଗୃତ ଥେଇ ଗୃତ ଥେଇ ଗୃତ ଥେଇ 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 ତା କତା ଝମ୍ ତା ଝେଣା ତା ଝେଣା ଝେଣା ତା କତା ଝମ୍ ତା ଝେଣା ତା ଝେଣା ତା ଝେଣା ଥେଇ ତା କତା ଝମ୍ ତା ଝେଣା ତା ଝେଣା ଝେଣା ତା କତା ଝମ୍ ତା ଝେଣା ତା ଝେଣା ତା ଝେଣା ତା ଝେଣା ତା ଝେଣା ତା ଝେଣା ଧାଗଡ଼ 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 ତା ଝେଣା ତା ଝେଣା ତା ଝେଝେ ଟେକୁ କୁନ୍ଦାରି ତା ଝେଣା ତା ଝେଣା ଝେଝେ ଟେକୁ କୁନ୍ଦାରି ତା ଝମ୍ ତା ଝମ୍ କୃତକ ଝମ୍ ତା ଝମ୍ ତା ଝମ୍ କୃତକ ଝମ୍ ତା ଝମ୍ ତା ଝମ୍ କୃତକ ଝମ୍।
ସଙ୍ଗିନୀରେ ଜଣେ କେହି ମୋ ସଙ୍ଗେ ଆସ। କେଳି ମନ୍ଦିରକୁ ଯିବି, କେଳି ମନ୍ଦିରକୁ ଯିବି, ନବଣେ ମନେ ସାହସ, ଜଣେ କେହି ମୋ ସଙ୍ଗେ ଆସ। ସଙ୍ଗିନୀରେ ଜଣେ କେହି ମୋ ସଙ୍ଗେ ଆସ। ମୋ ଲାଗି କୁଞ୍ଜ ବିହାରୀ ବସିଥିବେ ଅନୁସରି, ମୋ ଲାଗି କୁଞ୍ଜ ବିହାରୀ ବସିଥିବେ ଅନୁସରି, ମୋ ଲାଗି କୁଞ୍ଜ ବିହାରୀ ବସିଥିବେ ଅନୁସରି। ସବୁ ବାଧା ବିଘ୍ନ, ସବୁ ବାଧା ବିଘ୍ନ ଭେଟିବ ପାଶ, ଜଣେ କେହି ମୋ ସଙ୍ଗେ ଆସ। ସଙ୍ଗିନୀରେ ଜଣେ କେହି ମୋ ସଙ୍ଗେ ଆସ। ବାସକ ସଜା ସମ୍ଭାର ଯାବନ୍ତ ଯା ଉପଚାର, ବାସକ ସଜା ସମ୍ଭାର ଯାବନ୍ତ ଯା ଉପଚାର। ବାସକ ସଜା ସମ୍ଭାର ଯାବନ୍ତ ଯା ଉପଚାର, ବାସକ ସଜା ସମ୍ଭାର ଯାବତ ଯା ଉପଚାର।
ସଙ୍ଗେ ଆସ।
ଉଡ୍ର ଅନୁଷ୍ଠାନ ଆୟୋଜିତ କୁମାର ଉତ୍ସବର ଅଷ୍ଟାଦଶ ସଂସ୍କରଣର ଦ୍ୱିତୀୟ ସନ୍ଧ୍ୟାର ଅନ୍ତିମ ପ୍ରସ୍ତୁତି, ରୁଦ୍ରାକ୍ଷ ଫାଉଣ୍ଡେସନ ଦ୍ୱାରା ନିବେଦିତ ନୃତ୍ୟାଭିନୟ, ନୃତ୍ୟ ପରିବେଷଣ ଚକ୍ରବ୍ୟୁହ। ମହାଭାରତର ସେଇ ସୁନ୍ଦର ଅଧ୍ୟାୟ, ଯେଉଁ ଅଧ୍ୟାୟ କିନ୍ତୁ ମହାଭାରତର ଏକ କଳଙ୍କିତ ଅଧ୍ୟାୟ ଭାବରେ ରହିଛି, ତେବେ ତା ଭିତରେ ହିଁ ଅଭିମନ୍ୟୁଙ୍କର ବୀରତ୍ୱର ଗରିମା ବ୍ୟକ୍ତ ହୋଇଛି। ଯେଉଁ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସାହସିକତାର ସହିତ ଲଢ଼ି ବୀରଗତି ପ୍ରାପ୍ତ ହୋଇଥିଲେ, କିନ୍ତୁ କାଳର କପୋଳରେ ସେ ଘଟଣାଟି ଏକ କଳଙ୍କିତ ଅଧ୍ୟାୟ ହୋଇ ଏଯାବତ ରହିଛି। ତେବେ ସେଇ ଚକ୍ରବ୍ୟୁହକୁ ନେଇ ଉପସ୍ଥାପନା କରିବେ ରୁଦ୍ରାକ୍ଷ ଫାଉଣ୍ଡେସନର ପ୍ରତିଭାଦୀପ୍ତ ଶିଳ୍ପୀବୃନ୍ଦ। ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କ ନୃତ୍ୟ ସଂଯୋଜନା, ଗୁରୁ ରାମହରି ଦାସଙ୍କ ସଙ୍ଗୀତ ସଂଯୋଜନା, ଗୁରୁ ଧନେଶ୍ୱର ସ୍ୱାଇଁଙ୍କ ତାଳବାଦ୍ୟ ରଚନା ଆଧାରିତ ଏହି ଚକ୍ରବ୍ୟୁହର ଦଳଗତ ପରିବେଷଣରେ ରୁଦ୍ରାକ୍ଷ ଫାଉଣ୍ଡେସନର ସମସ୍ତ ଶିଳ୍ପୀଙ୍କୁ ଆମେ ସ୍ୱାଗତ କରୁଛୁ।
ଚକ୍ରବ୍ୟୁହ ଏହି ମହାସମରର ଏକ କ୍ଷୁଦ୍ର ଅଂଶ ମାତ୍ର, କିନ୍ତୁ ଏହାର ବକ୍ତବ୍ୟ ମହାନ। ଯୁଦ୍ଧର ତ୍ରୟୋଦଶ ଦିବସରେ ଯୁଧିଷ୍ଠିରଙ୍କୁ ବନ୍ଦୀ କରି ପାଣ୍ଡବଙ୍କୁ ପରାଜିତ କରିବା ନିମନ୍ତେ ଅର୍ଜୁନଙ୍କୁ ସଂସପ୍ତକ ପକ୍ଷାନ୍ତରେ ଜାଳନ୍ଧର ବ୍ୟୂହ ଭେଦ କରିବା ଲାଗି ଚକ୍ରବ୍ୟୁହ ରଚନା କରନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। କାରଣ ଅର୍ଜୁନ ହିଁ କେବଳ ଚକ୍ରବ୍ୟୁହ ଭେଦ କରିବାର ବୃତ୍ତାନ୍ତ ଜାଣିଥିଲେ ଏବଂ ଜାଣିଥିଲେ ଅଭିମନ୍ୟୁ ମାତୃଗର୍ଭରେ ଥିବା ସମୟରେ। କିନ୍ତୁ ତନ୍ମଧ୍ୟରୁ ନିଷ୍କ୍ରାନ୍ତ ହେବାର ଉପାୟ ଜାଣିବା ପୂର୍ବରୁ ମାତା ସୁଭଦ୍ରା ନିଦ୍ରା ବିଭୂତା ହେଲେ। ଫଳରେ ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କଲେ ସତ, କିନ୍ତୁ ନିଷ୍କ୍ରାନ୍ତ ହେବା ପୂର୍ବରୁ ସପ୍ତରଥୀଙ୍କର ମିଳିତ ଆକ୍ରମଣରେ ନିହତ ହେଲେ। ଚକ୍ରବ୍ୟୁହ, ଚକ୍ରବ୍ୟୁହ।
ଭରସା କରିଥିଲେ ପିତାମହ ଭୀଷ୍ମଦେବ ବ୍ରତେ, ପରାଭବ ଦେଇଥିଲେ ନିଜ ଗୁରୁ ତ୍ରିଲୋକ ବିଜୟୀ ପରଶୁରାମ ଜମଦଗ୍ନି ସୁତେ। ଭରସା କରିଥିଲେ ପିତାମହ ଭୀଷ୍ମଦେବ ବ୍ରତେ, ପରାଭବ ଦେଇଥିଲେ ନିଜ ଗୁରୁ ତ୍ରିଲୋକ ବିଜୟୀ ପରଶୁରାମ ଜମଦଗ୍ନି ସୁତେ।
ବରିଲି ମୁଁ ଆପଣେ ଭରଦ୍ୱାଜ ଗୁରୁ ଦ୍ରୋଣେ। ଏକାଦଶ ଦିବସରେ ବରିଲି ମୁଁ ଆପଣେ ଭରଦ୍ୱାଜ ଗୁରୁ ଦ୍ରୋଣେ। ବୃଥା ହେଲା ସବୁ ମୋର ପଣ, ହତୋତ୍ସାହ ଆଜି କୁରୁରାଣ। ବୃଥା ହେଲା ସବୁ ମୋର ପଣ, ହତୋତ୍ସାହ ଆଜି କୁରୁରାଣ, ହତୋତ୍ସାହ ଆଜି କୁରୁରାଣ। କାଲି ପ୍ରାତେ ରଚିବି ଚକ୍ରବ୍ୟୂହ ସମର ପ୍ରାଙ୍ଗଣେ। କାଲି ପ୍ରାତେ ରଚିବି ଚକ୍ରବ୍ୟୂହ ସମର ପ୍ରାଙ୍ଗଣେ। ଦେଖିବି ମୁଁ କେ ରଖିବ ଅଧମ ପାଣ୍ଡବେ ଜାଳନ୍ଧର ରଣେ। ଦେଖିବି ମୁଁ କେ ରଖିବ ଅଧମ ପାଣ୍ଡବେ ଜାଳନ୍ଧର ରଣେ। ରଚିବି ମୁଁ ଚକ୍ରବ୍ୟୂହ, ରଚିବି ମୁଁ ଚକ୍ରବ୍ୟୂହ, ରଚିବି ମୁଁ ଚକ୍ରବ୍ୟୂହ। ଦେଖିବି ମୁଁ କେ ରଖିବ ଅଧମ ପାଣ୍ଡବେ ଜାଳନ୍ଧର ରଣେ। ଅଧମ ପାଣ୍ଡବେ ଜାଳନ୍ଧର ରଣେ। ଅଧମ ପାଣ୍ଡବେ ଜାଳନ୍ଧର ରଣେ।
ସୁତ ଅଭିମନ୍ୟୁ ହେବ ବୀର ମହିୟାନ, ହେବ ବୀର ମହିୟାନ, ହେବ ବୀର ମହିୟାନ। ତୁମେ ଅନ୍ତର୍ଯାମୀ, ତୁମେ ଅନ୍ତର୍ଯାମୀ, ତୁମେ ଅନ୍ତର୍ଯାମୀ, ତୁମେ ଅନ୍ତର୍ଯାମୀ। 13 ଦଶ ରଜନୀର ହୋଇଲେ ପ୍ରଭାତ, 13 ଦଶ ରଜନୀର ହୋଇଲେ ପ୍ରଭାତ, ରଚନା କରିବେ ବ୍ୟୂହ ଭରଦ୍ୱାଜ ସୁତ, ରଚନା କରିବେ ବ୍ୟୂହ ଭରଦ୍ୱାଜ ସୁତ। ତୁମେ ଅନ୍ତର୍ଯାମୀ, ତୁମେ ଅନ୍ତର୍ଯାମୀ, ତୁମେ ଅନ୍ତର୍ଯାମୀ, ତୁମେ ଅନ୍ତର୍ଯାମୀ। ସେ ବ୍ୟୂହର ନାମ ଅଟେ ଚକ୍ରବ୍ୟୂହ ଜାଣ, ସେ ବ୍ୟୂହର ନାମ ଅଟେ ଚକ୍ରବ୍ୟୂହ ଜାଣ। ଭେଦିବାକୁ ସେ ବ୍ୟୂହକୁ ଅର୍ଜୁନ ସୁଜାଣ, ଭେଦିବାକୁ ସେ ବ୍ୟୂହକୁ ଅର୍ଜୁନ ସୁଜାଣ। ତୁମେ ଅନ୍ତର୍ଯାମୀ, ତୁମେ ଅନ୍ତର୍ଯାମୀ, ତୁମେ ଅନ୍ତର୍ଯାମୀ, ତୁମେ ଅନ୍ତର୍ଯାମୀ, ତୁମେ ଅନ୍ତର୍ଯାମୀ, ତୁମେ ଅନ୍ତର୍ଯାମୀ। ଅର୍ଜୁନ ଯିବ ଯେବେ ଜାଳନ୍ଧର ଭେଦି, ଅର୍ଜୁନ ଯିବ ଯେବେ ଜାଳନ୍ଧର ଭେଦି, ପାଣ୍ଡବେ ରଖିବ କିଏ ସେ କାର୍ଯ୍ୟ ସମ୍ପାଦି, ପାଣ୍ଡବେ ରଖିବ କିଏ ସେ କାର୍ଯ୍ୟ ସମ୍ପାଦି, ପାଣ୍ଡବେ ରଖିବ କିଏ ସେ କାର୍ଯ୍ୟ ସମ୍ପାଦି। ତୁମେ ଅନ୍ତର୍ଯାମୀ, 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 ତୁମେ ଅନ୍ତର୍ଯାମୀ। ଯୁଧିଷ୍ଠିର ଆଗେ ଉଭା ସୁଭଦ୍ରା ତନୟ, ବ୍ୟୂହ ଭେଦିବାକୁ ଅଛି ମୋଠାରେ ଉପାୟ।
ଥିଲି ଯେବେ ଜନନୀ ଜଠର, ଥିଲି ଯେବେ ଜନନୀ ଜଠର, ତାତ ମାତେ କହୁଥାନ୍ତି ଯୁଦ୍ଧର ଖବର, ତାତ ମାତେ କହୁଥାନ୍ତି ଯୁଦ୍ଧର ଖବର। ଥିଲି ଯେବେ ଜନନୀ ଜଠର, ଥିଲି ଯେବେ ଜନନୀ ଜଠର। ଚକ୍ରବ୍ୟୂହ ଭେଦିବାର ଜାଣିଛି କୌଶଳ, ଅଧୀର ନ ହୁଅ ତାତ, ଯିବି ଯୁଦ୍ଧ ସ୍ଥଳ। ଅଚିରେ ଭେଦିବି ଜାଣ ଚକ୍ରବ୍ୟୂହ ଜାଲ। ଅଚିରେ ଭେଦିବି ଜାଣ ଚକ୍ରବ୍ୟୂହ ଜାଲ। ଚକ୍ରବ୍ୟୂହ ଜାଲ, ଚକ୍ରବ୍ୟୂହ ଜାଲ।
ତାଙ୍କର ଗୁରୁଜନ ପୁଣି ତୁମେ ଗୁରୁ ପିତାଙ୍କର। ଅଭିମନ୍ୟୁର ପ୍ରଣାମ, ଅଭିମନ୍ୟୁର ପ୍ରଣାମ କର ହେ ସ୍ୱୀକାର, କର ହେ ସ୍ୱୀକାର।
ଯଶସ୍ୱୀ ହେବା ଆଶିଷ ଦେଉଛି ମୁଁ ତୋତେ, ଯଶସ୍ୱୀ ହେବା ଆଶିଷ ଦେଉଛି ମୁଁ ତୋତେ। ବାଳୁତ ଦେଖିଣ ମୋର, ବାଳୁତ ଦେଖିଣ ମୋର, ଦୟା ଆସେ ଯେତେ, ଦୟା ଆସେ ଯେତେ।
ତୁମେ ମହାଗୁରୁ ଏ ଯୁଦ୍ଧ କ୍ଷେତ୍ରରେ, ଦୟା ମାୟା ସ୍ଥାନ ନ ରଖି ଚିତ୍ତରେ କର ରଣ। ଆହେ ଗୁରୁରାଣ କର ରଣ, ଆହେ ଗୁରୁରାଣ କର ରଣ, ଆହେ ଗୁରୁରାଣ।
ସର୍ବଦ୍ୱାରେ ନିୟୋଜିତ ସମସ୍ତ ରଥୀଙ୍କୁ ମୋର ଏହି ନିବେଦନ, ଯୁଦ୍ଧର ନିୟମ ଭୁଲି ଏ ଅଧମ ଉଦ୍ଧତ ବାଳକେ ସର୍ବେ ମିଳି କର ଆକ୍ରମଣ। ଘେର ଘେର ମାର ମାର ଦୁରାଚାର ଅଧମ ଛାରକୁ, ଘେର ଘେର ମାର ମାର ଦୁରାଚାର ଅଧମ ଛାରକୁ, କର କର ବିଚାର ଶିଶୁ ଛାର ପଶେ ସମରକୁ, ଶିଶୁ ଛାର ପଶେ ସମରକୁ, ଶିଶୁ ଛାର ପଶେ ସମରକୁ।
ଘଟେ ଯା ପୂର୍ବ ନିର୍ଦ୍ଧାରିତ। ଧର୍ମ ସମ୍ପାଦି ପ୍ରାଣୀ ମୋରେ, ସିଦ୍ଧାନ୍ତ ଏହା ହିଁ ସଂସାରେ। ସପତ ରଥି ଏକ ମେଳେ, ନାଶିଲେ ସୁଭଦ୍ରାର ବାଳେ। ଅନୀତି କୁକର୍ମର ପଥ ଆଚରି ବଧିଲେ ବାଳୁତ। ସଂସାର ନୀତି ପରାଏ କି କିଛି।